ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରେସିପି ବନାମା ଚିକେନର ଟେଷ୍ଟରେ ସୋୟାବଡ଼ି ତରକାରୀ, ଯେନ୍ଟାକି ବିଲକୁଲ ଚିକେନ୍ ଲେଖେଁ ଦିଶସି ତାର ତରକାରୀ ବି, ଆଉ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଆପଣମାନେ ବି ଟ୍ରାଏ କରିବେ ଏଇ ରେସିପି। ତ ଚାଲୁନ୍ ବନାମା ଚିକେନ୍ ଲେଖେଁ ସୋୟାବଡ଼ି ଆଉ ଆଲୁର ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ ବନାମା ଗୋଟେ ଟେଷ୍ଟି ରେସିପି, ଆଲୁ ସୋୟା ତରକାରୀ। ଆଉ ଆଲୁ ସୋୟା ତରକାରୀ କରବାର୍ ଲାଗି ମୁଇଁ ଇନ କଢ଼େଇ ବସେଇ ନେଇଛେ ଆଉ ତେଲ ଦେଇ ନେଇଛେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ। ଆଉ ଗୋଟେ ମୁଇଁ ସୋୟା ବଡ଼ିକି ନେଇ ବୁତରାବା, ଜଷ୍ଟ ଟିକେ ଧୋଇ ନେଇଛେ। ତ ଚାଲୁନ୍ ଏଟାକେ ଭାଜି ନେମା। ତେଲ ଗରମ ହେଇଗଲାନ, ଏଟାକେ ଟିକେ ଫ୍ରାଏ କରିନେମା ଲାଲ ହେବା ଯାକେ। ଆଉ ଆଲୁ ସୋୟାର ଏଇ ତରକାରୀ ବହୁତ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି, ଆପଣମାନେ ବି ଟ୍ରାଏ କରିବେ। ତ ଦେଖୁନ୍, ଏଇଟା ବଡ଼ି ଲାଲ ହେଇକିରି ଭାଜି ହେଇଗଲାନ। ଏବେ ଆମେ ଏଇଟା କାଢ଼ି ନେମା। ଆଉ ଏଇଟା ଦେଖୁନ୍, ମୁଇଁ ବଢ଼ି କାଢ଼ି ନେଇକରି ଫେର୍ ତେଲ ଚାମଚ ଗୋଟେ ଚାମଚ ଦେଇ ନେଇଛେ ବଡ଼ ଚାମଚରେ। ଆଉ ଏଟା ତେଲ ଗରମ ହେଇଗଲାନ, ଇନ ପକେଇଦେମା ମସଲା, ଯେନ୍ଟାକି ବଟା ମସଲା। ଆଉ ଫ୍ରାଏ କରିନେମା ଟିକେ ଲାଲ ହେବାର ଯାକେ, ମସଲାଟା ଯେନ୍ତା ଭାଜି ହେଇଯିବା। ତ ଦେଖୁନ୍, ଆମର ମସଲା ଭାଜି ହେଇଗଲାନ। ଦେଖୁନ୍, ତାର କଲର୍ କେତେ ଚେଞ୍ଜ ହେଇଗଲାନ। ଆଉ ଇନ ପକେଇ ନେମା ଗୋଟେ ଛୋଟ ଟମାଟୋ, ଯେନ୍ଟାକି ମୁଇଁ କାଟି ନେଇଛେ। ଆଉ ଦେଖୁନ୍, ଇନ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। କେନ୍ତା ମିକ୍ସ କରିନେମା। ପାତଲଘଣ୍ଟା ଟିକେ ସିଝି ଯିବାର୍ ଲାଗି ଇନ ପ୍ଲେଟ୍ଟେ ଢାବି ନେମା। ଆଉ ଦେଖୁନ୍, 2 ମିନିଟ୍ ପରେ ଏଇଟା ମୁଇଁ କାଢ଼ି ନଉଛେଁ ପ୍ଲେଟ୍। ଦେଖମା ଟମାଟରଟା କେତେ ଦୂର ସିଝିଲା। ଆଉ ଦେଖୁନ୍, ଏଇଟା 2 ମିନିଟ୍ ପରେ ବିଲକୁଲ ବିଲି ଗଲାନ। ଇନ ପକେଇଦେମା ଆଲୁ, ଯେନ୍ଟାକି ମୁଇଁ 2 ମିନିଟ୍ ସିଝେଇ ନେଇଥିଲି। ଏଇଟା ସିଝା ଆଲୁ, ବଡ଼ ବଡ଼ ଆଲୁ ଦୁଇଟା। ତ ଇନ ପକେଇଦେମା। ଆଉ ଇନ ଭଜା ହେଇଥିବା ଆମର ସୋୟା ବଡ଼ି ବି ପକେଇଦେମା ଆଉ ମିକ୍ସ କରିନେମା। ଆଉ ଦେଖୁନ୍, ଏଇଟା ମିକ୍ସ କରିନେଲା ପରେ ମସଲା ନ ଆଲୁ ଆଉ ସୋୟା ବଡ଼ି ସିଝବାର୍ ଲାଗି ଫେର୍ ଢକନ୍ଟେ ଢାବି ନେମା, ଯେନ୍ଟାକି ମସଲାରେ କଷି ହେଇଯିବା ଆଲୁ ଆଉ ସୋୟା ବଡ଼ି। ଦେଖୁନ୍, ଏଇଟା ମୁଇଁ 2 ମିନିଟ୍ ପରେ ଚେକ୍ କରୁଛେଁ ଆଉ ଏଇଟା କଷି ହେଇଗଲାନ ଆଲୁ ମସଲା ସାଙ୍ଗେ। ଇନ ଆମେ ଗ୍ରେଭି ଲାଗି ଦେମା ପାଣି। ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର ସେ ହିସାବେ ପାଣି ଦେବେ। ମୁଇଁ ଇନ ଦଉଛେଁ ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍। ଆଉ ଟିକେ ମିକ୍ସ କରିନେମା ଏଇଟା। ଦେଖୁନ୍, ଆଉ ଫୁଟବାର୍ ଲାଗି ଛାଡ଼ିଦେମା ଫେର୍ 3 ମିନିଟ୍। ତାରପରେ ରେଡ଼ି ହେଇଯିବା ଆମର୍ ଆଲୁ ସୋୟାବଡ଼ି ତରକାରୀ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡ, ସେଟା ମୁଇଁ 2 ମିନିଟ୍ 3 ମିନିଟ୍ ପରେ ଫେର୍ କାଢ଼ି ନଉଛେଁ ଢକ୍କନ୍। ଆଉ ରେଡ଼ି ହେଇଗଲା ଆମର୍ ଆଲୁ ସୋୟାବଡ଼ି ତରକାରୀ। ତ ଦେଖୁନ୍, ଏଇଟା କେନ୍ତା ଦିଶୁଛେ, ଚିକେନ୍ ଏନ୍ତା ଦିଶୁଛେ। ଆଉ ଇନ ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି ଆଉ ତାର ବାସ୍ନା ବି। ତ ଏଇଟା ରେଡ଼ି ହେଇଗଲାନ, ଏବେ ଗ୍ୟାସ୍ କରିନେମା ଅଫ୍। ଆପଣମାନଙ୍କୁ ଆଜି ରେସିପି କେନ୍ତା ଲାଗଲା କମେଣ୍ଟ କରି ବତାବେ। ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମର୍ ଭିଲେଜ୍ ଷ୍ଟାଇଲ୍ର ଏନ୍ତା ରେସିପି ମାନେ ଦେଖାବାର୍ ଲାଗି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଫୁଲ୍ ୱାଚ୍ କରିବେ। ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ।